ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡ଼ଲାଇନ୍।
ଦ୍ୱିତୀୟ ସୋମବାରରେ ଆରଡ଼ିରେ କାଉଡ଼ିଆଙ୍କ ଭିଡ଼। ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ହରଡ଼ଘଣାରେ ପଡ଼ିଲେ ଶିକ୍ଷୟିତ୍ରୀ। ଜୋବ୍ରାରେ ଅଜଣା ଅପରାଧୀ ଆକ୍ରମଣରେ ମହିଳା ଗୁରୁତର।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଭଦ୍ରକ ସହରାଞ୍ଚଳ ସାହାପୁର ସ୍ଥିତ ସାଳନ୍ଦୀ ନଦୀ ଘାଟରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଅଧିକାଂଶ ଭକ୍ତ ବାବା ଆଖଣ୍ଡଳମଣିଙ୍କୁ ଜଳାଭିଷେକ ଲାଗି ପ୍ରସ୍ତୁତ ହେଉଛନ୍ତି। ନଦୀରେ ବୁଡ଼ ପକାଇ ନଦୀ ପଠାରେ ପୂଜାର୍ଚ୍ଚନା କରି ଆରଡ଼ି ଅଭିମୁଖେ କାଉଡ଼ିଆ ଭକ୍ତଙ୍କ ବୋଲବମ୍ ହର ହର ବମ୍ ଧ୍ୱନିରେ ନଦୀ ପଠାଠାରୁ ସହର ବଜାର ପ୍ରକମ୍ପିତ ହେଉଛି। ନିଜେ କଷ୍ଟ ସହି ବାବାକୁ ଜଳ ଲାଗି କଲେ ମନସ୍କାମନା ପୂର୍ଣ୍ଣ ହେବ ବୋଲି ଭକ୍ତମାନେ କହିଛନ୍ତି। ଆରଡ଼ି ଧାମରେ ବାବା ଆଖଣ୍ଡଳମଣିଙ୍କୁ ଜଳାଭିଷେକ କରିବା ପାଇଁ ରବିବାରଠାରୁ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ସେବା ସଂଗଠନ ପକ୍ଷରୁ ଅସୁରାଳି କୋଠାର ବେତାଳିଗା ଓ ଆରଡ଼ିଠାରେ କାଉଡ଼ିଆମାନଙ୍କ ପାଇଁ ବିଭିନ୍ନ ସେବା ଯୋଗାଇ ଦିଆଯାଇଛି। ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତା କାଉଡ଼ିଆମାନଙ୍କ ବୋଲବମ୍ ହର ହର ବୋମ୍ ଧ୍ୱନିରେ ପରିବେଶ ପ୍ରକମ୍ପିତ ହେଉଥିବା ଦେଖିବାକୁ ମିଳିଥିଲା। ସେହିପରି ଆରଡ଼ି ପୀଠକୁ ଜଳପଥରେ ଯିବା ଲାଗି ଓଡ୍ରାଫ୍ ଟିମ୍, ଅଗ୍ନିଶମ କର୍ମଚାରୀଙ୍କୁ ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଥିଲା। ଏହି ଜଳାଭିଷେକ କରିବା ପାଇଁ 50,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଭଦ୍ରକ ସହରରେ ଥିବା ବାବା ଲୋକନାଥ ସନ୍ଥିଆର ବାବା ବୁଢ଼ା ମହାଦେବଙ୍କଠାରେ ରାତି 3ଟାରୁ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତ୍ତୁମା ଏସି ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରି ହରଡ଼ଘଣାରେ ପଡ଼ିଛନ୍ତି ଶିକ୍ଷୟିତ୍ରୀ। ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜୟନ୍ତୀବାଳା ଭତ୍ରା ତୃତୀୟ ଶ୍ରେଣୀର ପିଲାଙ୍କୁ କିଛି ଶବ୍ଦ ପଚାରିଥିଲେ। ସଠିକ୍ ଉତ୍ତର ଦେଇପାରିନଥିବାରୁ ପିଲାଙ୍କୁ ନିର୍ଦ୍ଧୁମ ପିଟିଥିଲେ। ପିଲାଙ୍କ ପିଠିରେ ଲୋଳା ବସି ରକ୍ତ ଜମାଟ ବାନ୍ଧିଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ହଠାତ୍ ସେମାନଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବିଦ୍ୟାଳୟକୁ ନେଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଅଭିଭାବକମାନେ ବିଦ୍ୟାଳୟକୁ ଯାଇଥିଲେ ଓ ପାଟିତୁଣ୍ଡ କରିବା ସହ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାର ବିଦ୍ୟାଳୟକୁ ଯାଇ ଘଟଣାର ଅନୁଧ୍ୟାନ କରିଥିବା ପ୍ରକାଶ ପାଇଛି। ନବରଙ୍ଗପୁର ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜୋବ୍ରା ଅଞ୍ଚଳରେ ଅଜଣା ଅପରାଧୀ ଆକ୍ରମଣ କଲା ଜଣେ ମହିଳାଙ୍କୁ। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ଆକ୍ରମଣକାରୀ କିଏ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଓ ଉତ୍ତେଜନା ଦେଖାଦେଇଥିଲା। ସୂଚନା ଅନୁସାରେ ମହିଳା ଜଣକ ଘର ବାହାର ଝାଡୁ କରୁଥିବା ସମୟରେ ହଠାତ୍ ଜଣେ ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା। ସେହି ସମୟରେ ମହିଳା ନିଜର ଜୀବନ ବଞ୍ଚାଇବା ପାଇଁ ପଳାଇଯିବା ସମୟରେ ଦୁର୍ବୃତ୍ତ ଜଣକ ଏକ ଛୋଟ ଛୁରୀରେ ଆକ୍ରମଣ କରିଥିଲା, ଯାହାଫଳରେ ମହିଳାଙ୍କର ବେକରେ ଆଘାତ ଲାଗିଥିଲା। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଓ ଉକ୍ତ ଅପରାଧୀ ସେହି ଅଞ୍ଚଳରେ ଲୁଚି ରହିଥିବା ସନ୍ଦେହରେ ସମଗ୍ର ଅଞ୍ଚଳ ଯାଞ୍ଚ କରିଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏହି ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ଲିଙ୍ଗରାଜ ସାଂସ୍କୃତିକ ପରିଷଦ ପକ୍ଷରୁ ପୁରୁଣା ଭୁବନେଶ୍ୱର ସ୍ଥିତ ଶ୍ରୀ ଲିଙ୍ଗରାଜ ଭଜନ ମଣ୍ଡପଠାରେ ଅଖଣ୍ଡ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ପରିଷଦର ସଭାପତି ସନତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶ୍ରୀ ପଣ୍ଡା ତାଙ୍କ ଅଭିଭାଷଣରେ କାଉଡ଼ିଆ ଭକ୍ତଙ୍କ ଶୁଭକାମନା କରିବା ସହ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଯୋଗଦେଇ ଏହି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଶୁଭକାମନା କରିଥିଲେ। ପରିଷଦର ସଭାପତି ସନତ ମିଶ୍ର ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ସାଧାରଣ ସମ୍ପାଦକ ସଚିନ ରଥ ସ୍ୱାଗତ ଭାଷଣ ଦେଇଥିଲେ। ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇଥିବା ଭଜନ କାର୍ଯ୍ୟକ୍ରମରେ ଲକ୍ଷ୍ମୀକାନ୍ତ ପାଳିତ, ଶାନ୍ତିଲତା ବାରିକ, ଚରଣ ଘୋଷ, ସ୍ୱରୂପ ପ୍ରମୁଖ କଣ୍ଠଶିଳ୍ପୀ ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ଆଦିତ୍ୟ ପାଢ଼ୀ, କିଶୋର ନାୟକ, ସମ୍ପାଦକ ଜଗନ୍ନାଥ ମହାନ୍ତି, ଯୁଗ୍ମ ସମ୍ପାଦକ ଗୋପାଳ ସୁବୁଦ୍ଧି, ସହଯୋଗୀ ସମ୍ପାଦକ ଉମାକାନ୍ତ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ନବରଙ୍ଗପୁର ଜିଲ୍ଲା ନିଖିଳ ଉତ୍କଳ ପିଇଓ ସଂଘର ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଘର ଆହ୍ୱାନ କ୍ରମେ ଜିଲ୍ଲା ସଭାପତି ପୁନୀତ ରାମ ଗଣ୍ଡଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଉପସଭାପତି ଏଡି ପ୍ରସାଦ, ସମ୍ପାଦକ ନିତ୍ୟାନନ୍ଦ ନାୟକ, କୋଷାଧ୍ୟକ୍ଷ କେ ହୃଷିକେଶ, ରାଜ୍ୟ ସଂଘ ପ୍ରତିନିଧି ସଂଗ୍ରାମ ପଟ୍ଟନାୟକ ଓ କୈଳାସ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାପତି ପୁନୀତ ରାମ ଗଣ୍ଡ ସାଧାରଣ ଅଧିବେଶନକୁ ଉଦ୍ବୋଧନ ଦେଇ ଜିଲ୍ଲା ପିଓ ସଂଘର ଏକତା ଓ ଦୃଢ଼ୀକରଣ ନେଇ କହିଥିଲେ। ତୃଣମୂଳ ସ୍ତରରେ ପିଓମାନେ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକୁ ସଫଳ ରୂପାୟନ କରୁଥିଲେ ସୁଦ୍ଧା ଦୀର୍ଘ 33 ବର୍ଷ ହେଲା ପିଓ ସଂଘର ବିଭିନ୍ନ ଦାବିକୁ ସରକାର ଅଣଦେଖା କରୁଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଗ୍ରାମୀଣ ଆବାସ ଯୋଜନା, ପାଇଖାନା ନିର୍ମାଣ, ମନରେଗା କାର୍ଯ୍ୟରେ ହିତାଧିକାରୀଙ୍କ ତ୍ରୁଟି ଯୋଗୁଁ ତଳସ୍ତର କର୍ମଚାରୀଙ୍କୁ ପ୍ରଶାସନିକ ଅଧିକାରୀମାନେ କୈଫିୟତ ମାଗିବା ସହ ଦରମା ବନ୍ଦ ଧମକ ଦେଉଥିବାରୁ ସଂଘ ଏହାକୁ ଦୃଢ଼ ବିରୋଧ କରିଥିଲା। ରାଜ୍ୟ ସରକାରଙ୍କ ନିକଟରେ ବିଭିନ୍ନ ଦାବିଗୁଡ଼ିକ ଉପସ୍ଥାପନ କରାଯିବା ନେଇ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ କେଡର ରୁଲ୍ ସ୍ଥାପନ କରି ଦରମା ବୃଦ୍ଧି, ପଦୋନ୍ନତି, 2005 ପରେ ନିଯୁକ୍ତି ପାଇଥିବା ପିଓମାନଙ୍କୁ ପେନ୍ସନ ପ୍ରଦାନ, ନବରଙ୍ଗପୁର ଜିଲ୍ଲାରେ ବହୁ ପିଓ ପଦବୀ ଖାଲି ପଡ଼ିଥିବାରୁ ପିଓମାନଙ୍କୁ ଅତିରିକ୍ତ ଦାୟିତ୍ୱ କରିବାକୁ ପଡୁଛି।
ଆଜିର ଆମର ନବରଙ୍ଗପୁର ଜିଲ୍ଲାର ପଞ୍ଚାୟତ ନିର୍ବାହୀ ଅଧିକାରୀ ଜିଲ୍ଲା ସଂଘ ତରଫରୁ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲା କର୍ମକର୍ତ୍ତା ନିର୍ବାଚନ କାର୍ଯ୍ୟକ୍ରମ ରହିଛି। ତା ସହିତ ଦୀର୍ଘ ଦିନ ଧରି ଆମେ ରାଜ୍ୟ ସରକାରଙ୍କ ଠାରୁ ଆମର ବିଭିନ୍ନ ପ୍ରକାର ଦାବି ଗୁଡ଼ିକ ଉପସ୍ଥାପନ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଆମ ପ୍ରତି ବୈମାତୃକ ଭାବ କରି କୌଣସି ପ୍ରକାର ଦାବି ପୂରଣ କରିନାହାନ୍ତି। ସେଥିମଧ୍ୟରୁ ଆମର 2005 ପରେ ପିଓ ନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତି ପାଇଥିବା ଭାଇମାନଙ୍କର ପେନ୍ସନ୍ ନାହିଁ। ସେମାନଙ୍କର ପେନ୍ସନ୍ ଦାବିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ ଏବଂ ଆମର +3 ଯୋଗ୍ୟତା ଯେହେତୁ ଦିନକୁ ଦିନ ବିଭିନ୍ନ ପ୍ରକାର ତୃଣମୂଳ ସ୍ତରରେ ପଞ୍ଚାୟତରେ ଆମେ କାମ କରୁଛୁ, ତାଙ୍କର ଯୋଗ୍ୟତା +3 କରିବା ପାଇଁ ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ପଞ୍ଚାୟତ ରାଜର ଆମର ପିଓ ରିକ୍ରୁଟମେଣ୍ଟ ରୁଲକୁ ସଂଶୋଧନ କରି ଏହି ଯୋଗ୍ୟତାକୁ ଇଏ କରନ୍ତୁ। ତା ସହିତ ଆମର ପ୍ରମୋସନ୍ 100% ସରକାର ପାଖରେ ଆମେ ଦାବି କରୁଛୁ, 100% ଆମକୁ ପ୍ରମୋସନ୍ ଦେବା ପାଇଁ। ଯେହେତୁ ଆମର 30 ବର୍ଷ, 33 ବର୍ଷ ସର୍ଭିସ୍ ହେଇଲାଣି, ଆମେ ଗୋଟିଏ ପୋଷ୍ଟରେ ରହିଛୁ, ପ୍ରମୋସନ୍ ପାଇନୁ। ଏଇଭଳି ଭାବରେ ଆମର ବିଭିନ୍ନ ପ୍ରକାର ଦାବି ରହିଛି। ସରକାର ପଞ୍ଚାୟତରାଜ ବିଭାଗ ଆଦୌ କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ ଆମେ ନୂତନ କର୍ମକର୍ତ୍ତା ରାଜ୍ୟସ୍ତରରେ ନିର୍ବାଚିତ କରି ସରକାର ପାଖରେ ଆମେ ଲଢ଼େଇ କରିବୁ ଆଉ ଏଇ ଦାବି ଗୁଡ଼ିକୁ ଉପସ୍ଥାପନ କରିବୁ।
ତେଣୁ ପ୍ରତି ପଞ୍ଚାୟତରେ ଜଣେ ପିଓଙ୍କୁ ନିଯୁକ୍ତି କରାଯିବାର ବ୍ୟବସ୍ଥା କରାଯାଉ ତଥା ଶିକ୍ଷାଗତ ଯୋଗ୍ୟତା ସ୍ନାତକ କରାଯିବା ପ୍ରମୁଖ ଦାବି ରହିଥିଲା। ଏହାପରେ ନବରଙ୍ଗପୁର ଜିଲ୍ଲା ପିଓ ସଂଘର ନିର୍ବାଚନ କରାଯାଇ ପୁନର୍ଗଠନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ନିଖିଳ ଉତ୍କଳ ପିଓ ସଂଘର ନୂତନ ସଭାପତି ଭାବେ ଏଡି ପ୍ରସାଦ, ସାଧାରଣ ସମ୍ପାଦକ ଭାବେ ନିତ୍ୟାନନ୍ଦ ନାୟକ, କୋଷାଧ୍ୟକ୍ଷ ଭାବେ କେ ହୃଷିକେଶଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିବା ବେଳେ ଉପସଭାପତି ଓ ସହ ସମ୍ପାଦକ ପଦବୀ ନିମନ୍ତେ 2 ଜଣ ଲେଖାଏଁ ଚୟନ କରାଯାଇଥିଲା। ଏଥିସହ ପ୍ରତି ବ୍ଲକରୁ ଜଣେ ଲେଖାଏଁ ଉପଦେଷ୍ଟା ଚୟନ କରାଯାଇଥିଲା। ଏହି ନିର୍ବାଚନ ପ୍ରକ୍ରିୟାକୁ ପ୍ରବୀଣ କୁମାର ପଟ୍ଟନାୟକ ଓ ସୀମାଞ୍ଚଳ ଦାସ ପରିଚାଳନା କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ନାୟକ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସାଧାରଣ ଅଧିବେଶନରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ 100ରୁ ଉର୍ଦ୍ଧ୍ୱ ପିଓ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।